ଶ୍ରାବଣ ମାସ ସୋମବାରରେ ଅଘଟଣ। ଶିବଙ୍କ ଲାଗି ପାଣିଭାର ନେଉଥିବା ବେଳେ ସଡ଼କ ଦୁର୍ଘଟଣାରେ ଦୁଇ କାଉଡ଼ିଆ ମୃତ, 15 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତ ମୃତକମାନେ ସବୁ ବୁଗୁଡ଼ା ବ୍ଲକ ଅରଖପୁର ଗ୍ରାମର। ମୃତକ ଦୁଇ ଜଣଙ୍କ ମଧ୍ୟରୁ ଜଣେ ମହିଳା ଥିବା ସୂଚନା ମିଳିଛି। 35 ବର୍ଷୀୟା ଅନିତା ଜେନାଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମୁକୁନା ବେହେରାଙ୍କର ବ୍ରହ୍ମପୁରଠାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏପଟେ 15 ଜଣ ଆହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଆତ୍ମୀୟମାନେ କହିଛନ୍ତି। ସୂଚନା ଅନୁସାରେ ଗତକାଲି ଆସିକା ଋଷିକୁଲ୍ୟା ନଦୀରୁ ପାଣି ନେଇ ସେମାନେ ଅରଖପୁର ସ୍ଥିତ ତାଡ଼କେଶ୍ୱର ଶିବ ମନ୍ଦିରକୁ ଯାଉଥିବା ବେଳେ ବଡ଼ଖୋଲି ଭେଜିପୁଟ ନିକଟରେ ଏକ ଇଣ୍ଡିକା ସେମାନଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିଲା। ପରେ ସ୍ଥାନୀୟ ଅଞ୍ଚଳର ଲୋକେ ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ଆସିକାରୁ ବ୍ରହ୍ମପୁର ପଠାଯାଇଥିବା ବେଳେ ସେଠାରେ ପୁଣି ମୁକୁନା ବେହେରାଙ୍କର ମୃତ୍ୟୁ ହୋଇଥିଲା। ସେଠାରେ ମୃତକ ଅନିତା ଜେନାଙ୍କ 18 ବର୍ଷୀୟା ଝିଅ ସୋନିଆ ଜେନାଙ୍କ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ପଠାଯାଇଥିବା ସୂଚନା ମିଳିଛି।
41 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ପ୍ରତିନିଧି। ଗତକାଲି ଅରଖପୁର ଗାଁର 16 ଜଣ କାଉଡ଼ିବାଲା ଆସୁଥିଲେ ପାଣି ନେଇକି ଆସ୍କାରୁ ଆପଣଙ୍କର ବାଲିପଦର ବାଲୁଙ୍କେଶ୍ୱରରେ ପକାଇବା ପାଇଁକା। ତ ସେ ସମୟରେ ଭେଟନାଇ ଏବଂ ଭେଜିପୁଟ ମଝିରେ ଗୋଟେ କାର୍ ଗାଡ଼ି ଆକ୍ସିଡେଣ୍ଟ କରିଥିଲା, ଯାହାଫଳରେ କି 12 ଜଣ ଦୁର୍ଘଟଣା ହେଇଥିଲେ ଏବଂ ତା ମଧ୍ୟରୁ ଜଣେ ଆସ୍କା ମେଡ଼ିକାଲରେ ମୃତ ହୋଇଥିଲେ ଏବଂ ବ୍ରହ୍ମପୁର MKC ସମସ୍ତଙ୍କୁ ପଠାଇଲା ପରେ ଏଠି ଜଣେ ମୃତ ହୋଇଥିଲେ ଏବଂ 9 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ଆଉ ଜଣେ ଭୁବନେଶ୍ୱର ଏମ୍ସକୁ ରିଫର ହେଇଛନ୍ତି।
ତ କାରର ଯିଏ ଦୁର୍ଘଟଣା ଘଟାଇଥିଲେ ତାଙ୍କୁ ଧରା ପଡ଼ିଲେ ସେ ଡ୍ରାଇଭର?
ତାଙ୍କୁ ତ ଆମେ ଆଉ ଜାଣିନୁ, କିନ୍ତୁ କାର୍ ସେଠି ଦୁର୍ଘଟଣା ଅବସ୍ଥା ରହିଛି। କାର ଚାଳକକୁ ଆମେ କ'ଣ ହେଇଛି ଆମେ ତାର ପତା ଲଗାଉନି। ଆମେ ଯେହେତୁ ଖବର ପାଇଲା ପରେ ଆମେ ଆସିକି ଲୋକମାନଙ୍କର ସେବା କରିବା ଲାଗିଛୁ।
କିଛି ଦାବି ରହିବ ସରକାରଙ୍କ ପାଖରେ?
ନିଶ୍ଚିତ ଭାବରେ, ଯେହେତୁ ଯେଉଁ ମୃତ ପରିବାରକୁ କିଛି ସହାୟତା ହେଲେ ସେମାନେ ଉପକୃତ ହେବେ ଏବଂ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି ସେମାନଙ୍କ ପାଖରେ ମଧ୍ୟ କିଛି ସାହାଯ୍ୟ କଲେ ସେମାନେ ଉପକୃତ ହେବେ।
ହଁ, ଆପଣଙ୍କ ନାଁଟା କୁହନ୍ତୁ।
ଟୁକୁନା ସ୍ୱାଇଁ, ଜିଲ୍ଲା ପରିଷଦ ପ୍ରତିନିଧି, 41 ନମ୍ବର ଜୋନ୍।
ନାଁ ହେଲା ଆମର ମୁନା ସ୍ୱାଇଁ। ଆମେ ଆସିଥିଲୁ ଅରଖପୁର ଆସ୍କାରୁ ପାଣି ଉଠେଇ ବାଲିପଦ ବାଲୁଙ୍କେଶ୍ୱରରେ ଢାଳିବା ପାଇଁ। ସେଠି ଆମେ ପାଣି ଧରିକି ଉଠେଇକିରି ଆସିଲୁ। ଉଠେଇକିରି ଆସିଲା ବେଳେ ସେଇଟା ଭେଟ ନଈରେ ଆମେ ରହିଲୁ। ସେଇଠି କିଛି ଘଣ୍ଟା ରହିଲୁ। ତାପରେ ଆମେ ସେଇଠୁ ବାହାରିଲୁ। ଆମର 10 ଜଣ ଆଗରେ ପଳେଇ ଆସିଲେ, ନା 12 ଜଣ ଆମର ଆଗରେ ପଳେଇ ଆସିଲେ, ଆମର ଆଉ 6 4 ଜଣ ରହିଯାଇଥିଲୁ ପଛରେ। ସେ ଆମେ ଆସିଲା ବେଳେ ଦେଖିଲା ବେଳୁ ଆମର ସବୁ 12 ଜଣ ଲେଫ୍ଟ ସାଇଡ଼୍ରେ, ସବୁ ଲେଫ୍ଟ ସାଇଡ଼୍ରେ ଯାଇଥିଲେ। ସବୁ ଯାକ ଲେଫ୍ଟ ସାଇଡ଼୍ରେ ବାଡ଼େଇ ବାଡ଼େଇ ସେ ଗାଡ଼ି ନେଇକିରି ରାଇଟ୍ ସାଇଡ଼୍ ବିଲରେ ପୁରେଇ ରଖିଦେଇଛି। ମହିଳା 10 ଜଣ ମହିଳା ଆଉ ପୁରୁଷ 6 ଜଣ। ମୃତ୍ୟୁଙ୍କ ହେଇଛି ଦୁଇ ଜଣ ମୃତ୍ୟୁଙ୍କ ହେଇଛି, ଆଘାତ ଆଉ ସବୁ 11 ଜଣ ହେଇଛି। ଛୋଟ ପିଲା ଗୋଟେ ଥିଲା, ଝିଅଟା, ଛୋଟ ଝିଅଟା ଥିଲା। ତାର ଅବସ୍ଥା ପୁରା କ୍ରିଟିକାଲ, ପୁରା ସିରିୟସ୍।
ସେ ମା ଯିଏ ମରିଛନ୍ତି ତାଙ୍କ ଝିଅ?
ହଁ, ତାଙ୍କ ଝିଅ, ଯୋଉ ମା ମରିଛନ୍ତି ତାଙ୍କ ଝିଅ। ମେଡ଼ିକାଲରେ ଏବେ 9 ଜଣ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଏବେ ଚାଲିଛି। ଏବେ ସାଲାଇନ୍ ଫାଲାଇନ୍ ସବୁ ଦିଆହେଇଛି, ଦେଖାଯାଉଛି। ଡକ୍ଟର ଆସିଲେ ଯାହା କହିବେ। ଆମ ରିପୋର୍ଟ ଫିପୋର୍ଟ କାଢ଼ିକି ତ ସବୁ ରେଡ଼ି କରି ରଖିଛୁ। ଆଉ ସବୁ ଏବେ ସାଲାଇନ୍ ଫାଲାଇନ୍ ଦେଇକି ସବୁ ରେଡ଼ି କରି ରଖିଛନ୍ତି। ଆଉ ଡକ୍ଟର
ଆପଣମାନେ ସବୁ ପଛରେ ଥିଲେ ନା ସେ?
ପଛରେ ଥିଲୁ ଆମମାନେ, ସେଥିପାଇଁ ଆମମାନଙ୍କର କିଛି ହେଇନି ବା। ଆମର ଗ୍ରୁପ୍ ଯାକ ସବୁ ଯାକ ଆମର ଗାଡ଼ି ଆକ୍ସିଡେଣ୍ଟ, ସବୁ ଯାକ ବାଡ଼େଇ ଦେଇଛି। ଲେଫ୍ଟ ସାଇଡ଼୍ରେ ଯାଉଥିଲେ, ସେ ଲେଫ୍ଟ ସାଇଡ଼୍ରେ ବାଡ଼େଇକିରି ରାଇଟ୍ ସାଇଡ଼୍ ବିଲରେ ଖସେଇକି ରଖିଛି।
ମୋର ପୋଲସରା ନିର୍ବାଚନ ମଣ୍ଡଳୀରେ ମୁଁ ଜଣେ ସମାଜସେବୀ। ଦେଖନ୍ତୁ, ଏବେ ଶ୍ରାବଣ ମାସ ଚାଲିଛି। ଭଗବାନଙ୍କର, ମହାପ୍ରଭୁଙ୍କ ଭଗବାନଙ୍କର ସେବାରେ ସମସ୍ତେ ସମର୍ପିତ ହୋଇ ଯେଉଁ ବୋଲ ବମ୍ କରୁଛନ୍ତି, ବୋଲ ବମ୍ ଯାଉଥିଲେ ପାଣି ଧରି, ଘର ସ୍ତ୍ରୀ ଆଉ ପିଲାମାନେ ଏବଂ ହଜବେଣ୍ଡ ସବୁ ମିଶିକି ଯାଉଥିଲେ। ଗୋଟେ ମୁଁ ଶୁଣିବାରେ 16 ଜଣ ଯାଉଥିଲେ, 4 ଜଣ ପଛକୁ ଥିଲେ ଆଉ 12 ଜଣ ଆଗରେ ଥିଲେ। ଗୋଟେ ଅଜଣା ଗାଡ଼ି, ଗୁଜୁରାଟ GJ number ଗାଡ଼ି, ଗୋଟେ ଅଜଣା ଗାଡ଼ି ଆସି ହଠାତ୍ ସେମାନଙ୍କୁ ରାତି ଅଧରେ ପ୍ରାୟ 12:30 ଖଣ୍ଡେ ହେବ ଆକ୍ସିଡେଣ୍ଟ କରି ପଳେଇଗଲା। ପଳେଇବା ପରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଜଣେ ଛୋଟ ପିଲା, ସେ ଆମ ଝିଅ ସମାନେ, ସେ ମୋ ସାଙ୍ଗର ଝିଅ ବି, ସେ ଯାଇଛନ୍ତି, ତାକୁ ଏମ୍ସ ପଠାଯାଇଛି। ଏ ଦୁର୍ଘଟଣା ଶୁଣି ମୁଁ ବହୁତ ମର୍ମାହତ। ଏବଂ ଦେଖନ୍ତୁ, ସେ ମାନେ ଆଜିକାଲି ମାନେ ଯେଉଁ ପ୍ରଶାସନ କହୁଛନ୍ତି, ମାନେ ଇଏ ଆମେ ଷ୍ଟ୍ରିଟ୍ କରୁଛୁ, କିନ୍ତୁ ଷ୍ଟ୍ରିଟ୍ କିଏ କରୁନାହାନ୍ତି, ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି। ସେ ଗାଡ଼ି ଜାଣିବା କଥା ଯେ ମାନେ କିଏ ଯାଉଛନ୍ତି, 15-20 ଜଣ ଯାଉଛନ୍ତି ରାସ୍ତାରେ କାଉଡ଼ିଆ, ସେମାନଙ୍କୁ ଟିକେ କଣ୍ଟ୍ରୋଲ କରିକି ସେ ସ୍ଲୋ କରି ନେବା କଥା। ସେ ଜାଗାରେ ସେ ସ୍ପିଡ଼ ନେବା କଥା ନଥିଲା। ନହେଲେ ସେମାନଙ୍କୁ ନିହାତି ତଦନ୍ତ କରାଯାଉ, ସେମାନଙ୍କୁ ଆରେଷ୍ଟ କରାଯାଉ, ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ନାରାୟଣ ମଲ୍ଲିକ, ବୁଗୁଡ଼ା ବ୍ଲକ, ଅରଗଡ଼ ଗ୍ରାମ।
କେତେ ଜଣ ବାହାରିଥିଲେ?
ଆମ ଗାଁରୁ ଆସିଥିଲୁ, ଆମ ଗାଁରୁ ବୋଲବମ୍ ପାଇଁ ଆସିଥିଲୁ 16 ଜଣ। 16 ଜଣରୁ 12 ଜଣଙ୍କର ଆକ୍ସିଡେଣ୍ଟ ହେଇଛି। 12 ଜଣ ପୁରା ସିରିୟସ୍ ଇଞ୍ଜୁରି, 2 ଜଣ ଡେଥ୍ ହେଇଛନ୍ତି, ଆଉ ବାକି ମେଡ଼ିକାଲରେ ଅଛନ୍ତି 9 ଜଣ ଅଛନ୍ତି, ଜଣକୁ ରିଫେର୍ କରୁଛନ୍ତି। ଆଉ ଆମେ 4 ଜଣ ପଛରେ ଆସୁଥିଲୁ, ତ ସେହେତୁ ଆମେ ବଞ୍ଚି ଯାଇଛୁ, ଆମର କେମିତି କିଛି ବି ହେଇନାହିଁ। ଆମେ ଗଲା ପରେ ସେଠି ସେ ଜାଗାରେ ପହଞ୍ଚିଲା ପରେ ସ୍ପଟ୍ ଉପରେ ଆମ୍ବୁଲାନ୍ସ ଫୋନ୍ କଲୁ। ଆମ୍ବୁଲାନ୍ସ ଫୋନ୍ କରିବା ପରେ ଗୋଟେ 15 ମିନିଟ୍ ପରେ ଆମ୍ବୁଲାନ୍ସ ଆସିକି ସବୁ ଫାଷ୍ଟ ମେଡ଼ିକାଲ ଟ୍ରିଟମେଣ୍ଟ କଲେ, ଆସ୍କା ଫାଷ୍ଟ ଟ୍ରିଟମେଣ୍ଟ କଲେ, ସେଠୁ ରିଫର୍ କଲେ ବ୍ରହ୍ମପୁର। ବ୍ରହ୍ମପୁର ଏଇଟା ଆସିକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି।
କେତେ ରାତିକି ସେଇଠୁ ବାହାରିଲ ନଦୀରୁ?
ନଦୀରୁ ଆମେ ପ୍ରାୟ 7ଟା ପୂର୍ବରୁ ବାହାରି ପଡ଼ିଛୁ।
କ'ଣ କେମିତି ଗାଡ଼ିଟା କେମିତି ଆସି ବାଡ଼େଇଲା?
ଗାଡ଼ି ତ ଆମେ ଦେଖିନୁ, ଗାଡ଼ି ମାନେ ଆମେ ଗୋଟେ 15 ମିନିଟ୍ ପରେ ସେଇଠି ଆସିଲୁ ସ୍ପଟ୍ ଉପରୁ, ଯେଉଁ ଜାଗାରେ ଡେଥ୍ ମାନେ ଆକ୍ସିଡେଣ୍ଟ ହେଇଛି। କିନ୍ତୁ ଗାଡ଼ି ସେଠି ଲୋକମାନଙ୍କୁ କହିଲେ କି ଗାଡ଼ି ପୁରା ସ୍ପିଡ଼ରେ ଆସୁଛନ୍ତି, ପଛପଟୁ ବାଡ଼େଇଛନ୍ତି, ସେ ଗୋଟେ 20 ମିଟର ପର୍ଯ୍ୟନ୍ତ ବାଡ଼େଇ ବାଡ଼େଇ ପୁରା ପଳେଇଛନ୍ତି, ପୁରା ଲଗେଇକି ପଳେଇ ଯାଇଛନ୍ତି।
ଡ୍ରାଇଭର?
ଡ୍ରାଇଭର ଗାଡ଼ି ଲଗେଇଲା ପରେ ଲେଫ୍ଟ ସାଇଡ଼୍ ଲଗେଇଛନ୍ତି, ରାଇଟ୍ ସାଇଡ଼୍ ଗାଡ଼ି ବିଲକୁ ଖସେଇକିରି ସେ ଆଉ ଭାରସାମ୍ୟ ମାନେ ରଖିପାରୁନାହାନ୍ତି, ନିଜ ସନ୍ତୁଳନତା ରଖିପାରୁନାହାନ୍ତି। ସେ ରାଇଟ୍ ସାଇଡ଼୍ ଟର୍ନ କରି ବିଲ ଭିତରକୁ ଗାଡ଼ି ପୁରେଇଲା ପରେ ଡ୍ରାଇଭର ଆଉ ତାଙ୍କ ସାଙ୍ଗରେ କେଇ ଜଣ ଥିଲେ, 2 ଜଣ ଫେରାର ହେଇଯାଇଛନ୍ତି ଗାଡ଼ି ଛାଡ଼ିକିରି।
12 ଜଣ ଗ୍ରୁପରେ କେତେ ଜଣ ଲେଡ଼ିଜ୍, କେତେ ଜଣ ଜେଣ୍ଟସ୍ ଥିଲା?
12 ଜଣ ଗ୍ରୁପରେ 10 ଜଣ ଲେଡ଼ିଜ୍, 2 ଜଣ ଜେଣ୍ଟସ୍ ଥିଲେ।
ତାପରେ?
ସେଠୁ ଜଣେ ଆମର ଏଠି ଆସିଲା ପରେ ଡେଥ୍ ହେଇଛନ୍ତି ସେ 12 ଜଣ ଭିତରୁ। ଆଉ ଆସ୍କାରେ ଜଣେ ସ୍ପଟ୍ ଡେଥ୍ ହେଇଛନ୍ତି, ଲେଡ଼ିଜ୍ ଜଣେ। ତାଙ୍କ ଲେଡ଼ିଜ୍ଙ୍କ ନାଁ ହେଉଛି ଅନିତା ଜେନା। ଆଉ ଜେଣ୍ଟସ୍ ଯେଉଁ ଏଠି ଡେଥ୍ କରିଛନ୍ତି ବ୍ରହ୍ମପୁରରେ, ସିଏ ହେଉଛନ୍ତି ମୁକୁନା ବେହେରା।
ଆଚ୍ଛା, ଆଉ 10 ଜଣ ଭିତରୁ ଜଣେ ସିଫ୍ଟ ହେଇଛି କୋଉଠି?
ଜଣେ ସିଫ୍ଟ ହେଇଛନ୍ତି, ଯେଉଁ ମାନେ ଝିଅଟେ ଗୋଟେ ସିଫ୍ଟ ହେଇଛନ୍ତି, ଭୁବନେଶ୍ୱର ଏମ୍ସ ସିଫ୍ଟ ହେଇଛନ୍ତି।
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।